କନ୍ଧମାଳ କୋଟଗଡ଼ ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ରେ ହରିଲୁଟ୍। ବିନା କାମରେ ଫଲ୍ସ ବିଲ୍ କରି 38 ଲକ୍ଷ ଆତ୍ମସାତ। ଧରାକୋଟ ପଞ୍ଚାୟତ ପିଇଓ, ଡିଓ ନିଲମ୍ବିତ ଏବଂ ଏଇ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ରାଜଧାନୀରୁ ଚୋରି କରି ବାହାର ରାଜ୍ୟରେ ବିକୁଥିଲେ। 15 ବାଇକ୍ ଜବତ। 3 ଲୁଟେରାଙ୍କୁ ବାନ୍ଧିଛି ନୟାପଲ୍ଲୀ ପୋଲିସ। ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମାଇବେ କି ରାଜ୍ୟ ସରକାର? 10 ଦିନରେ 3 ଥର ତେଲ ଦର ବୃଦ୍ଧି ପରେ ଜୋର ହେଲା ଦାବି। ପୂର୍ବରୁ କେନ୍ଦ୍ର ସରକାର କମାଇଛନ୍ତି ଟିକସ। ଟ୍ରାକ୍ଟରରେ ହ୍ୟାଣ୍ଡକପ୍। ଜବତ ଟ୍ରାକ୍ଟରକୁ ମାଫିଆଙ୍କ କବଳରୁ ବଞ୍ଚାଇବାକୁ ଫାଣ୍ଡି ଆଗରେ ପଡ଼ିଛି ହାତକଡ଼ି। ଉଦଳା ଥାନା କୁଶଳଦା ଫାଣ୍ଡିର ଚିତ୍ର। ବାଲି ଚୋରା ଚାଲାଣ ବେଳେ ଜବତ ହୋଇଛି ଟ୍ରାକ୍ଟର। ସାଂଘାତିକ ରୂପ ନେଇଛି ଗ୍ରୀଷ୍ମ ପ୍ରବାହ। 11:30 ସୁଦ୍ଧା ଝାରସୁଗୁଡ଼ା 41.2 ଡିଗ୍ରୀ, ଭୁବନେଶ୍ୱରରେ 37.2, ହିଟ୍ ଇଣ୍ଡେକ୍ସ କିନ୍ତୁ 52 ଡିଗ୍ରୀ। ମାଥିଲିରେ ପାଟ୍ରୋଲିଂ ସମୟରେ ଟଳି ପଡ଼ିଛନ୍ତି ବନ ବିଭାଗର କର୍ମଚାରୀ। ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ।